Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2023 ଗଣିତ ପ୍ରଶ୍ନର ସବଜେକ୍ଟିଭ୍ ପାର୍ଟ, ତୁମ ଡିମାଣ୍ଡରେ ମୁଁ ସବଜେକ୍ଟିଭ୍ ପାର୍ଟ ଆଣିଲି ୱିଥ୍ ଆନ୍ସର୍ ପିଲାମାନେ, ୱିଥ୍ ତୁମର 100%, 50ରୁ 50 ତୁମର ଆନ୍ସର୍, ଯେଉଁଟାକି ତୁମର ସେଟ୍ ଡି କପିରାଇଟ୍ ଅଷ୍ଟା ତରଫରୁ ଘଣ୍ଟିଏ 15 ମିନିଟ୍ ତୁମକୁ ସମୟ ମିଳୁଛି ପିଲାମାନେ, ଘଣ୍ଟେ 30 ମିନିଟ୍ ମିଳିବ ହେଲା, ଘଣ୍ଟେ 30 ମିନିଟ୍ ତୁମକୁ ସମୟ ମିଳୁଛି। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ସମସ୍ତେ ହେଲା, ସମସ୍ତେ ଲାଇକ୍ କରୁନ, ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାଅ। ସମସ୍ତେ ଯେଉଁମାନେ ନୂଆ ଆସିଛ, ଦେଖୁଛ, ସବସ୍କ୍ରାଇବ୍ ରଖିଥାଅ, କାହିଁକି ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଏପରି ତୁମେ ପ୍ରଶ୍ନ ପାଇପାରିବ। ଏବଂ ସାଙ୍ଗମାନଙ୍କ ସହିତ ଯାହା ପାରୁଛ ସେୟାର କର। ଗୋଟେ ରିକ୍ୱେଷ୍ଟ, ସବୁ ପିଲା ଗୁଡ଼ାକ କ'ଣ କର, ସେୟାର କର। ଚାଲ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ତୁମର? E equal to A B C D F G H, E ଦେଇଛି, A equal to A B C ଦେଇଛି, B equal to A B F G H ହୁଏ, ତେବେ ପ୍ରମାଣ କର ଯେ ସେ ୟୁନିୟନ୍ ବିର ତୁମର ହୋଲ୍ ଡ୍ୟାସ୍ କେତେ ହେବ, A dash intersection B dash କେତେ ହେବ। ଏହା କରିପାରିବ କିମ୍ବା ତୁମେ 200 ଜଣ ଇଂରାଜୀ ଓଡ଼ିଆ ଭାଷା କହିପାରୁଥିବା, ଯଦି 70 ଜଣ ଇଂରାଜୀ କହନ୍ତି ଓ 80 ଜଣ କ'ଣ କହନ୍ତି, କେବଳ ଓଡ଼ିଆ କଥାବାର୍ତ୍ତା କରିପାରନ୍ତି, ତେବେ କେତେ ଜଣ ଇଂରାଜୀ ଓଡ଼ିଆ ଉଭୟ ଭାଷା? ଦୁଇ ପ୍ରଶ୍ନର ମୁଁ ଆନ୍ସର୍ ଆଣିଦେଇଛି ପିଲାମାନେ। ଚାଲ ଦେଖିବା ଦୁଇ ପ୍ରଶ୍ନର ଆନ୍ସର୍ଟେ କ'ଣ କ'ଣ। ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ତୁମର ବ୍ୟାପକ ସେଟ୍ ବା ଇ ସେଟ୍ ଦେଇଦେଇଛି। ଦେଖ, ଏ ଦେଇଦେଇଛି, ବି ଦେଇଦେଇଛି, ତାହେଲେ କ'ଣ ହେବ? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କେତେ ହେବ? ହବ ଦେଖ, LHS ଆଡ଼େ ରହିଲା ଇଏ, RHS ଆଡ଼େ A dash intersection B dash ରହିଲା। ତାହେଲେ ଦେଖ, LHS ଆଡ଼େ କିଏ ରହିଲା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ରହିଲା। ତାହେଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ କହିଲେ କ'ଣ? E minus A union B। ଦେଖ, ଆମକୁ କ'ଣ ଇ ମାଇନସ୍ ବା E difference A union B, E difference E ଲେଖିଦେଇଛି। ଆଉ ପ୍ରଥମେ କ'ଣ ବାହାର କରିବା? ଇ ଏ ୟୁନିୟନ୍ ବି ବାହାର କରିବା। ଦେଖ, ଏ ସମାନ ଏତିକି, ବି ସମାନ ଏତିକି, ତାହେଲେ ୟୁନିୟନ୍ ତୁମର ବାହାର କଲେ କେତେ ହେବ? ସବୁ ହେଇଯିବ, ଯେଉଁଟାକି ତୁମର A B C F G H ହେଇଯାଇଛି। ଆଉ ଇର ଭ୍ୟାଲ୍ୟୁ ଇଏ ହେଲା ତୁମର ଇର ଭ୍ୟାଲ୍ୟୁ। ଡିଫରେନ୍ସ, ଦୁଇର ଡିଫରେନ୍ସ କରିଲେ କ'ଣ କ'ଣ ହେବ? ଦୁଇର ଡିଫରେନ୍ସ କିପରି ବାହାର କରିବେ? ସବୁ କାଟିଦେବ। A B C, A B C ସମାନ ଅଛି, ଏଫ୍ ଜି ଏସ୍ ସମାନ ଅଛି, ଏଫ୍ ଜି ଏସ୍ ସମାନ ଅଛି, ତାହେଲେ ବଞ୍ଚିଲା କ'ଣ? ଡି। ତାହେଲେ ଆନ୍ସର୍ ହେବ ତୁମର ଡି। ବୁଝିପାରିଲ? ତାହେଲେ RHS ଆଡ଼କୁ ଯିବା। ଦେଖ, RHS ଆଡ଼ରେ ରହିଛି କ'ଣ? A dash intersection B dash। A dash କହିଲେ କ'ଣ? E minus A। B dash କହିଲେ କ'ଣ? E minus B। Intersection ତା ଜାଗାରେ ରହିଛି। ଦେଖ, ଇ ମାଇନସ୍ ଏ ସମାନ କ'ଣ? ଇର ଭ୍ୟାଲ୍ୟୁ ପୁଟ୍ କରାହେଇଛି। ଦେଖ, ଏଠାରେ ଡିଫରେନ୍ସ ତୁମର ଏର ଭ୍ୟାଲ୍ୟୁ ପୁଟ୍ କରାହେଇଛି, କ'ଣ ହେବ? ଦେଖ, ଇର ଭ୍ୟାଲ୍ୟୁ ଡିଫରେନ୍ସ ବାହାର କଲେ କ'ଣ ହେବ? ଏ ବି ସି କଟିଯିବ, ଏ ବି ସି କଟିଯିବ, ରହିଲା କ'ଣ? D E F G H। ଦେଖ, D E F G H ବଳିଲା, ତାହେଲେ D E F G H ଲେଖିଦେଇଛି। ତାପରେ ଆମେ ଇ ମାଇନସ୍ ବି ଆଡ଼କୁ ଯିବା। ଦେଖ, ଇଣ୍ଟରସେକ୍ସନ୍ ଇର ଭ୍ୟାଲ୍ୟୁ, ଏଇଟା ବିର value, B F G H, B F G H କଟିଲା, କ'ଣ ରହିଲା? A C D E। ଦେଖ, ତୁମର ଯେଉଁଟା ସଠିକ୍ ଏ ସି ଡି, ତାର କମନ୍ କ'ଣ ଅଛି? ଡି ଏଠାରେ ଅଛି, ଡି ଏଠାରେ ଅଛି, ତାହେଲେ ଡି ଇଣ୍ଟରସେକ୍ସନରେ କ'ଣ କମନ୍ ନିଆଯାଏ? ୟୁନିୟନ୍ ସବୁ ଲେଖାଯାଏ, କିନ୍ତୁ ଇଣ୍ଟରସେକ୍ସନରେ କମନ୍ ନିଆଯାଏ। ଦେଖ, ଏଟା କରିଦେଲା, ତାହେଲେ କ'ଣ ଡି ଇ ତୁମର ପ୍ରମାଣ ହେଇଗଲା। ଦେଖ, ଏଠାରେ ତୁମର ଡି ଇ ଡି ରହିଲା, ଏଲ୍ ଏଚ୍, ଅତଏବ LHS RHS ପ୍ରମାଣିତ, ଯେଉଁଟାକି ତୁମର 5ରୁ 5 ମାର୍କ ତୁମେ ପାଇଗଲ। ତାପରେ ଦେଖ ପିଲାମାନେ, ତୁମର ଦ୍ୱିତୀୟ ଯେଉଁ କିମ୍ବାରେ ଥିଲା, ମନେକର ଇଂରାଜୀ କଥାବାର୍ତ୍ତା, ଦେଖ, ମନେକର ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ଏ ଓ ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ବି। କେବଳ ଇଂରାଜୀରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ଏ ମାଇନସ୍ ବି ହେବ। ତାପରେ ଦେଖ, ଓ କେବଳ ଓଡ଼ିଆରେ କଥାବାର୍ତ୍ତା କରୁଥିବା ଲୋକଙ୍କର ସେଟ୍ ବି ମାଇନସ୍ ଏ ହେବ। ଇଂରାଜୀ ଓଡ଼ିଆ କଥାବାର୍ତ୍ତା ଲୋକଙ୍କ କରୁଥିବା, ଇଂରାଜୀ କହି ତ ଉଭୟ, ଉଭୟରେ କ'ଣ ଲାଗେ? ଏ ୟୁନିୟନ୍ ବି ହେଲା। ତାପରେ ଦେଖ, ତୁମେ ବାହାର କରିଦେବ ଉଭୟ ଇଂରାଜୀ ଭାଷା କରୁଥିବା ଏ ଇଣ୍ଟରସେକ୍ସନ୍ ବି, ଉଭୟ, ସରି ପିଲାମାନେ, ଉଭୟ ଦୁଇଟି ଯେଉଁ ଅଛି ତୁମର ଏ ଇଣ୍ଟରସେକ୍ସନ୍ ବି ଦତ୍ତ ଅଛି ବା ତୁମର ସୂତ୍ର ଅଛି କ'ଣ? ଏ ୟୁନିୟନ୍ ବି ସମାନ 200 ଲୋକ ଦେଇଛି, ଏ ମାଇନସ୍ ବି ସମାନ ଦେଇଛି 70 ଲୋକ, ବି ମାଇନସ୍ ଏ ମୋଡ଼ ଦେଇଛି କେତେ? 80 ଲୋକ। ତାର ସୂତ୍ର କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ସମାନ ୟୁନିୟନ୍ ବିର ହୋଲ୍ ମୋଡ଼ ଡିଫରେନ୍ସ ଏ ମାଇନସ୍ ବିର ହୋଲ୍ ମୋଡ଼ ଏବଂ ଡିଫରେନ୍ସ ବି ମାଇନସ୍ ଏର ହୋଲ୍ ମୋଡ଼। ତାହେଲେ କ'ଣ ଦେଖ, ଏ ୟୁନିୟନ୍ ବିର ହୋଲ୍ ମୋଡ଼ କେତେ ଦେଇଛି? 200। ତୁମର ଏ ମାଇନସ୍ ବି କେତେ ଦେଇଛି? ଏ ମାଇନସ୍ ବି 70, ଏଟା ତୁମର 80 ଦେଇଛି। ସବୁ କଲା ପରେ କେତେ ହେଲା? 50। ଆନ୍ସର୍ ତୁମର 50 ବାହାରିଗଲା। ବୁଝିପାରିଲ? ଏ ତୁମର ଏତିକି କଲା ମାନେ ତୁମେ 5ରୁ 5 ତୁମେ ପାଇଯିବ। ଚାଲ, ତୁମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ ଦେଖ। ପରବର୍ତ୍ତୀ ପ୍ରଶ୍ନରେ କହିଛି, ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ପ୍ରମାଣ କର। ଇଏ ତୁମର ଉପପାଦ୍ୟ 2 ଅଟେ, ହେଲା। ଉପପାଦ୍ୟ 2 ଅଟେ, ଯେଉଁଟାକି ତୁମର ବୁକ୍ରେ ଦେଇଛି। ତୁମେ ଆରାମରେ ତୁମେ ବହି ଦେଖିକି ତୁମେ ଏଇଟା ଏଇ ପ୍ରଶ୍ନର ଆନ୍ସର୍ କରିପାରିବ। ନଚେତ୍ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ପ୍ରମାଣ କର। ଏଇଟା ବହୁତ ଇଜି ପ୍ରଶ୍ନଟିଏ। ଏଇଟା ମଧ୍ୟ ତୁମର ବହିରେ ଅଛି ପିଲାମାନେ, ପୁରା ଆନ୍ସର୍ ଦେଇଛି। ଯଦି କହିବ ଆନ୍ସର୍ଟି ତୁମକୁ ଟେଲିଗ୍ରାମରେ ମଧ୍ୟ ମୁଁ ତୁମକୁ ଦେଇଦେବି। ଏହି ପ୍ରଶ୍ନର ଆନ୍ସର୍ ସାର୍ କହିବ 1 ନମ୍ବର ବି ଟେଲିଗ୍ରାମରେ ଦେଇଦିଅନ୍ତୁ, ତାହା ମଧ୍ୟ ମୁଁ ତୁମକୁ ଦେଇଦେବି। ଚାଲ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଏରେ ଦେଇଛି x square minus 1 a x to the power 4 b x cube plus c x square plus d x e polynomial ଏକ ଗୁଣନୀୟକ ପ୍ରମାଣ କର ଯେ ପ୍ରମାଣ କରିବା ଏଇଟା। କିମ୍ବା ତୁମେ ଆଉ କ'ଣ କରିପାରିବ? ଦେଖ, ଏହି ପ୍ରଶ୍ନଟି ତୁମେ କରିପାରିବ, ନଚେତ୍ ଏହି ପ୍ରଶ୍ନଟି ତୁମେ କରିପାରିବ। କିନ୍ତୁ ମୁଁ କ'ଣ କରିଛି? ଏହି ପ୍ରଶ୍ନଟି କରିଦେଇଛି। ଏ ତୁମର ଏର ପ୍ରଥମ ଫାର୍ଷ୍ଟଟା ଦେଖ ପିଲାମାନେ। ହଁ, ଫାର୍ଷ୍ଟଟା ମୁଁ କରିଦେଇଛି। ଦେଖ, ଫାର୍ଷ୍ଟଟା ଏଭଳି ଭାବେ ହେବ। ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ଦେଖ, ତଥାପି ମଧ୍ୟ ବୁଝେଇ ଦେଉଛି, ତଥାପି କହିଦେଉଛି ହେଲା। ତୁମକୁ ଦେଇଦେଇଛି x square minus 1, x square minus 1 ହେଲେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 1, ତୁମର ଏକ୍ସ ସ୍କୋୟାର ମାଇନସ୍ 1 କ'ଣ? ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର କହିଲା ବେଲେ a square minus b square ହେଇଗଲା। A square minus b square ସୂତ୍ର କ'ଣ? A minus b into a plus b। ଦେଖ, a plus b into a minus b ତୁମର କରିଦେଲା। ତାର ମନେକର ଏଇଟା ଲେଖିଦେଇଛି। ଏଗୁଡ଼ାକ ତୁମେ ଆରାମରେ ଦେଖ ପିଲାମାନେ, ସ୍କ୍ରିନସଟ୍ ନେଇଯାଅ ସମସ୍ତେ। କ'ଣ ସ୍କ୍ରିନସଟ୍ ନେଇଯାଅ। ଦେଖ, ଏସି ନେଇଯାଅ ସମସ୍ତେ ଆଉ ଆରାମରେ କରିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କ'ଣ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନରେ ତୁମର ଦେଇଛି ଦେଖ, ଉତ୍ପାଦକ ନିର୍ଣ୍ଣୟ କର। ତୁମର ଉତ୍ପାଦକ ନିର୍ଣ୍ଣୟ କର, a to the power 6 4 a cube minus 1। Very easy ପ୍ରଶ୍ନଟି। ତୁମକୁ ଟେଲିଗ୍ରାମରେ ଦେଇଦେବି ଏହି ପ୍ରଶ୍ନଟି ହେଲା। ଏହି ପ୍ରଶ୍ନଟି ତୁମକୁ ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମ ତୁମର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଅଛି, ତଳରେ ତୁମର ଟେଲିଗ୍ରାମ ଅଛି, ଯାଇକି ଜଏନ୍ କରିକି ତୁମେ ପ୍ରଶ୍ନଟି ପାଇଯିବ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମାଧାନ କର 9x minus 4 into 3 to the power x plus 1 plus 27 equal to 0। ଏହି ପ୍ରଶ୍ନଟି ମୁଁ କରିଦେଉଛି ହେଲା। ଦୁଇ ପ୍ରଶ୍ନ ମଧ୍ୟରୁ ଏ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଅଛି। ଗୋଟିଏ ନୌକା ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର, ଏହାର ସ୍ରୋତରେ ପ୍ରତିକୂଳରେ 12 କିଲୋମିଟର ଗତି କଲେ ପୁନଶ୍ଚ ଅନୁକୂଳ ଫେରି ଆସିବାକୁ 2 ଘଣ୍ଟା 15 ମିନିଟ୍ ସମୟ ଲାଗେ। ପୁନଃ ଫେରିବା 2 ଘଣ୍ଟା 45 ମିନିଟ୍ ଲାଗେ। ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? କିନ୍ତୁ ମୁଁ ତୁମର କରିଦେଇଛି, ଫାର୍ଷ୍ଟଟା ତୁମକୁ ମୁଁ କରିଦେଇଛି। ଦେଖ, ଆରାମରେ ଦେଖ, ତୁମର ଦେଇଛି କ'ଣ? 9 to the power x minus 4 into 3 to the power x plus 1 equal 27 equal to 0। ଆମେ କ'ଣ ଏଇ 9କୁ କ'ଣ ଲେଖିପାରିବା? 3x to the power, 3x to the power କାହିଁକି ଲେଖିବା? ଦେଖ, ଯଦି ଆମେ a to the power 2 to the power 2 ଲେଖିବା, 2 2 ଘାତ ଇଣ୍ଟୁ ହେଇଯିବ, ତାହେଲେ ସମାନ ସମାନ ହେଇଗଲା। ଇଏ ତୁମର 3x 3x into 2 ବୋଲେ କ'ଣ ହେବ? 3 to the power 9x, 9 to the power x ହେଲା କି ନାହିଁ? ସମାନ ହେଇଗଲା। ଏଭଳି ଲେଖିବ। ତାପରେ 4 ତ 4 ରହିଲା, 3x into କ'ଣ? 3x ଭାଗ କରିଦେଇଛି, 3x plus 3 x into 3 1 ଯାହା ତୁମର ଏହା ତା ଲେଖିଲା, ତାର ଭ୍ୟାଲ୍ୟୁ ତୁମର ଏତିକି ବାହାର କଲା। ମନେକର 3x equal to y ଧରିଦିଅ, 3x equal to y, ତାହେଲେ ପ୍ରଦତ୍ତ କ'ଣ ଦେଇଛି ଦେଖ। ପ୍ରଦତ୍ତ ସମୀକରଣରେ y square minus 12 plus 27 equal to 0 ଦେଇଦେଇଛି ତୁମର। ଏହାକୁ ବାହାର କରିବ, ତାପରେ ଆରାମରେ ତୁମର ବାହାରିଯିବ। ଏଇଟା ସମାଧାନ କଲେ ତୁମର ଆନ୍ସର୍ଟି କେତେ ଆସିବ? 1 2 ଆସିବ। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ। A equal to 2 to the power 1 by 3 ଏବଂ minus 2 to the power 1 by 3 ହେଲେ ପ୍ରମାଣ କର ଯେ 2 a cube plus 6 equal to 3। ଏଟା ଡିଫିକଲ୍ଟ ଅଛି, ଏହା ତୁମେ କରିବ ନାହିଁ ପିଲାମାନେ, ମୁଁ କହିଦେଉଛି। ଏହା ତୁମର ଡିଫିକଲ୍ଟ ଅଛି, ଏହା ତୁମେ କରିବ ନାହିଁ। କିନ୍ତୁ ପ୍ରମାଣ କର ଯେ √7 ଏକ ପରିମେୟ ସଂଖ୍ୟା ନୁହେଁ। ତୁମର ଉଦାହରଣରେ ଦେଇଛି, √2 ଏକ ପରିମେୟ ସଂଖ୍ୟା ନୁହେଁ। ମନେକର ତାପରେ କ'ଣ ଲେଖିବା ଏଠାରେ? √7 ଏକ ପରିମେୟ ସଂଖ୍ୟା ନୁହେଁ। ମନେକର √7 ଏକ ପରିମେୟ ସଂଖ୍ୟା, ତାହାକୁ ପ୍ରମାଣ କରିକି √7 ଏକ ପରିମେୟ ସଂଖ୍ୟା ନୁହେଁ ବୋଲି ତୁମେ ପ୍ରମାଣ କରିବ। ତୁମର ଉଦାହରଣ ଦେଇଛି ହେଲା, ମୁଁ କିଛି କହିବିନି। ତୁମର ଉଦାହରଣରେ ତୁମର ଏହି ପ୍ରଶ୍ନଟି ଦେଇଦେଇଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ତ୍ରିଭୁଜ ABCର ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ AO plus BO greater than BC plus AC ଅଛି। ନଚେତ୍ କିମ୍ବା ତୁମର କ'ଣ ଦେଇଛି? ତ୍ରିଭୁଜ ABCରେ ଏମ୍ ଏଙ୍ଗଲ ବି ଓ ଏମ୍ ଏଙ୍ଗଲ ସିର ଅନ୍ତଃ ସମଦ୍ୱିଖଣ୍ଡ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ M angle BOC 90 degree plus 1 by 2 M angle A। ଚାଲ ପ୍ରମାଣ କରିବା। ଦେଖ ପିଲାମାନେ, କ'ଣ ଦେଇଛି ଦେଖ, ତୁମର ଦେଇଦେଇଛି। ଦେଖ, ତୁମର ଦତ୍ତରେ କ'ଣ ଦେଇଛି? ତ୍ରିଭୁଜ ABCରେ ଓ ହେଉଛି ଅନ୍ତସ୍ଥ ବିନ୍ଦୁ। ତ୍ରିଭୁଜ ଗୋଟେ ABC ଅଛି, ଅନ୍ତସ୍ଥ ବିନ୍ଦୁ ଭିତରେ ଗୋଟେ ବିନ୍ଦୁ ରହିଛି, ତା ନାଁ ହେଉଛି ଓ। ଆମକୁ ପ୍ରମାଣ କରିବାର ଅଛି। ଦେଖ, BO ରଶ୍ମିକୁ କ'ଣ କହୁଛି? CO ରଶ୍ମି ଯଥାକ୍ରମେ କ'ଣ ହେଇଛନ୍ତି? ଦୁଇ ଯାକ ଛେଦ କରିଛନ୍ତି ଓ ବିନ୍ଦୁରେ କହିଲେ କିଛି ଖରାପ ହେବ ନାହିଁ। ତାପରେ ଦେଖ, ତୁମର ଏହି ପ୍ରମାଣ ରହିଛି। ଏ ପ୍ରମାଣଟି କ'ଣ କର, ତୁମେ ସ୍କ୍ରିନସଟ୍ ନେଇଯାଅ। ପ୍ରମାଣଟି ତୁମେ ସ୍କ୍ରିନସଟ୍ ନେଇକି ଆରାମରେ କରିପାରିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁମର ଯେଉଁ ତ୍ରିକୋଣମିତିରୁ ଆସିଛି। ହଁ ପିଲାମାନେ, ଟ୍ରିଗୋଣମେଟ୍ରିରୁ ଆସିଛି। ଦେଖ, ପ୍ରମାଣ କର ଯେ cosec theta plus 1 by cosec theta minus 1 equal to sec theta plus tan square theta। ଏଇଟା ମଧ୍ୟ ଇଜି ଅଟେ। ଏହା ମଧ୍ୟ ତୁମର କିମ୍ବାରେ ମଧ୍ୟ ଇଜି ଅଛି। ଦେଖ, sin theta plus sin square theta equal to 1 ହେଲେ cos square theta plus cos to the power 4 ଥିଟାର ମାନ ନିର୍ଣ୍ଣୟ କର। ତୁମର ମୁଁ ପ୍ରଶ୍ନର ଆନ୍ସର୍ କରିଦେଇଛି। ଦେଖ, ସମସ୍ତେ କ'ଣ କର, ସ୍କ୍ରିନସଟ୍ ନେଇଯିବ, ହେଲା। ଦେଖ ପିଲାମାନେ, କହିଦେଉଛି, ବହୁତ ଇଜି ଅଛି। ଏହି ପ୍ରଶ୍ନଟି ବହୁତ ଇଜି ଅଛି। ଦେଖ, ଆମେ ଜାଣିଛେ sin theta plus sin square theta equal to 1, sin theta equal to 1 minus sin square theta ଲେଖିପାରିବା। କାହିଁକି ଲେଖିପାରିବା? ଦେଖ, ତୁମର ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲା ମାଇନସ୍ ହେଇଗଲା। Sin theta equal to cos square theta କି ବୋଲି, ସରି, cos square theta କାହିଁକି ହେଲା? 1 minus sin square theta ସମାନ କ'ଣ? Cos square theta ହେଲା, cos square theta। ତାପରେ ଦେଖ ପିଲାମାନେ, ଯେଉଁ cos square theta କ'ଣ? Sin square theta equal to ଦୁଇଟି କ'ଣ ସ୍କୋୟାର ସ୍କୋୟାର ଦେଇଦେଲା। ଏଠାରେ ସ୍କୋୟାରଟେ କରିଦେଇଛି, ଏଠାରେ ସ୍କୋୟାରଟେ କରିଦେଇଛି, ତୁମର ଆନ୍ସର୍ଟା ଏତିକି ବାହାରି ଯାଇଛି। ଦେଖ ପିଲାମାନେ, sin square theta equal to cos 4 theta, 1 minus cos square theta, sin square ଥିଟାର ମୂଲ୍ୟ ଏତିକି ବାହାରିଗଲା, ତୁମର ପ୍ରମାଣ ହେଇଗଲା। ଭେରି ଇଜି, ବହୁତ ଇଜି ପିଲାମାନେ। 5ରୁ 5 ତୁମେ ଇଜିଲି ରଖିଦେବ, ହେଲା। ତୁମେ ଖାଲି ଭ୍ୟାଲ୍ୟୁ ଜାଣିବା କଥା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଭୁଜ ଅଙ୍କନ କର। ହଁ, ତ୍ରିଭୁଜ ଅଙ୍କନ କର। ଗୋଟିଏ ତ୍ରିଭୁଜ ଅଙ୍କନ କର। A plus B plus C equal to 11 centimeter, M angle B equal to 60 centimeter, M angle C equal to 75 centimeter ଅଟେ। ଏଟା କରିପାରିବ। ନଚେତ୍ ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଉଚ୍ଚତାର 11 ସେଣ୍ଟିମିଟର, ଉତ୍ତର ଦିଅ। ତାହେଲେ ମୁଁ ଆଣିଛି ନା ନାହିଁ ତୁମକୁ ଦେଖିଦେଉଛି ପିଲାମାନେ, ଟିକେ ଗୋଟେ ମିନିଟ୍। ହଁ ପିଲାମାନେ, ତୁମର ଏଭଳି ତୁମର ଅଙ୍କନଟି ହେବ। ଦେଖ, ତୁମର ଚିତ୍ର ଏଭଳି ହେବ। ଦେଖିଦିଅ, ଭଲ ଭାବରେ ତୁମେ ଦେଖିଦିଅ। ଏଭଳି ତୁମର ଆନ୍ସର୍ଟି ହେଇଯିବ। ତାପରେ ତୁମର ଲାଷ୍ଟ ପ୍ରଶ୍ନ କ'ଣ ଅଛି ଦେଖିନେବା ଟିକେ ପିଲାମାନେ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ତାହାର କ୍ଷେତ୍ରଫଳ ଏତିକି ହୁଏ। ଯଦି ଆମେ ଗୋଟିଏ ସମବାହୁ ତ୍ରିଭୁଜ କ'ଣ କରିବା, ତାର ବାହୁକେ 2 ସେଣ୍ଟିମିଟର କମାଇ ଦେବା, ତାହେଲେ ତୁମର 16√3 ହେଇଯିବ କ୍ଷେତ୍ରଫଳ। ଏହାର ଉଚ୍ଚତା ନିର୍ଣ୍ଣୟ କର ବୋଲି ପଚାରିଛି। ନଚେତ୍ ଗୋଟିଏ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର ହେଲେ ଏହାର କର୍ଣ୍ଣଦ୍ୱୟ 3:4 ହେଲେ ପରିସୀମା ନିର୍ଣ୍ଣୟ କର। ଏହି ପ୍ରଶ୍ନଟି ତୁମକୁ କ'ଣ କରିବି, ତୁମକୁ ଟେଲିଗ୍ରାମରେ, ଯେଉଁ ପ୍ରଶ୍ନ ଗୁଡ଼ାକ ଟେଲିଗ୍ରାମରେ ଦେବି ବୋଲି କହିଦେଉଛି, ସବୁ ଟେଲିଗ୍ରାମରେ ତୁମେ ପାଇବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଅଛି। ସମସ୍ତେ କ'ଣ କର, ଲାଇକ୍ କର, ସମସ୍ତେ ଲାଇକ୍ କର। ଯେଉଁମାନେ ଲାଇକ୍ କରିବ ନାହିଁ, ଦେଖ ପିଲାମାନେ, ତୁମ ଇଚ୍ଛା। ଆଉ ଯେଉଁମାନେ 50ରୁ 50 ରଖିବା ପାଇଁ ଇଚ୍ଛୁକ, ସମସ୍ତେ ଲାଇକ୍ କର, ସମସ୍ତେ ସେୟାର କର। ଯେଉଁମାନେ ନୂଆ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।